ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ୱାନ୍ କ୍ଲାସର ସାମାଜିକ ପଢ଼ିବି। ସାମାଜିକ ଆମର ସମସ୍ତ ବିଷୟ ସରିଯାଇଛି, ମୁଁ ତାକୁ ଏବେ ପୁନରାବୃତ୍ତି କରିବି। ସେଇ ବିଷୟକୁ ଆମେ କିଛି କିଛି CW ଲେଖିବା ଆଉ କିଛି ତମକୁ HW ପାଠ ଦେବି। ତାହେଲେ CW ଖାତା ବାହାର କରିବା। ଲେଖିବା ସାମାଜିକ ପୁନରାବୃତ୍ତି। ଦେଖିବା ଶୂନ୍ୟ ସ୍ଥାନ ପୂରଣ। ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା ଡ୍ୟାସ୍ ମାସରେ ଆମ୍ବ ବଉଳ ହୁଏ। କେଉଁ ମାସରେ ହୁଏ? ଦେଖିବା ଫାଲ୍ଗୁନ ମାସରେ। ଫାଲ୍ଗୁନ ମାସରେ ଆମ୍ବ ବଉଳ ହୁଏ। ତାପରେ 2 ନମ୍ବର ଲେଖ, ନଡ଼ିଆକୁ ଡ୍ୟାସ୍ କୁହାଯାଏ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। 3 ନମ୍ବର, ଡ୍ୟାସ୍ ଆମ୍ବରେ ଆଚାର ହୁଏ। କେଉଁ ଆମ୍ବରେ ନା କଞ୍ଚା ଆମ୍ବରେ ଆଚାର ହୁଏ। ତାପରେ ପୂଜା ପାର୍ବଣରେ ଡ୍ୟାସ୍ ପତ୍ରରେ ଡ୍ୟାସ୍ ପତ୍ରରେ ମଣ୍ଡପ ସଜାଯାଏ। କେଉଁ ପତ୍ରରେ ନା ପୂଜା ପାର୍ବଣରେ ଆମ୍ବ ପତ୍ରରେ ମଣ୍ଡପ ସଜାଯାଏ। ଲେଖିଲେ? ଲିଭେଇବା। ଡ୍ୟାସ୍ କଦଳୀ ଠାକୁର ପୂଜାରେ ଲାଗେ। କେଉଁ କଦଳୀ ନା ପାଚିଲା କଦଳୀ ଠାକୁର ପୂଜାରେ ଲାଗେ। ଡ୍ୟାସ୍ ଗଛରେ ଶାଖା ନଥାଏ। ଲେଖିବା ଖଜୁରୀ ଲେଖିବା, ନହେଲେ କଦଳୀ ଲେଖିବା, ନଡ଼ିଆ, ଯେକୌଣସି ଗଛ ନାଁ ଲେଖିବା ଯାହାର ଶାଖା ନଥିବ। ତାହେଲେ କଦଳୀ ଗଛରେ ଶାଖା ନଥାଏ। ତାପରେ ଦେଖ, କଞ୍ଚା ପଣସକୁ ଡ୍ୟାସ୍ କୁହାଯାଏ। କଞ୍ଚା ପଣସକୁ କଠା କୁହାଯାଏ। ଡ୍ୟାସ୍ ଗଛରୁ ଆମେ ଅଧିକ ଅମ୍ଳଜାନ ପାଇଥାଉ। ଅଧିକ ଅମ୍ଳଜାନ ପାଇଥାଉ। ଅଶ୍ୱତ୍ଥ ଗଛରୁ, ଅଶ୍ୱତ୍ଥ ଗଛରୁ ଆମେ ଅଧିକ ଅମ୍ଳଜାନ ପାଇଥାଉ। ଲେଖିଲେ? ତାପରେ ଏଚ୍ ଡବଲ ପକେଇବା। ଲିଭେଇବା। ଲେଖ, ଆଖୁରୁ କଣ ତିଆରି ହୁଏ? ଆଖୁରୁ କଣ ତିଆରି ହୁଏ? 2 ନମ୍ବର, ପିଲାମାନେ କେଉଁ ରସକୁ ରସ ପିଇବାକୁ ଭଲ ପାଆନ୍ତି? 3 ନମ୍ବର, ଚାରୋଟି ଲତା ଜାତୀୟ ପରିବାର ନାମ ଲେଖ। ଆକାରରେ ବଡ଼ ବଡ଼ ଚାରୋଟି ଗଛର ନାମ ଲେଖ। ପାଚିଲା ଆମ୍ବର ରଙ୍ଗ କିପରି? ପିଲେ, ଲେଖିଦେଲ? ଏଇ ପାଠକୁ ତୁମେମାନେ ଘରେ ମନକୁ କରିବ। ବୁଝିହେଲା?